ଢେଙ୍କାନାଳ ସରାଙ୍ଗ ଆଇଜିଆଇଟିରେ ଉତ୍ତେଜନା। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସଂଘର୍ଷରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ବିଟେକ୍ର ଦ୍ୱିତୀୟ ଏବଂ ତୃତୀୟ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଚତୁର୍ଥ ବର୍ଷର କିଛି ଛାତ୍ର ସେମାନଙ୍କୁ ବୁଝାଇବାକୁ ଯାଇଥିଲେ। ତେବେ କୌଣସି ସମାଧାନ ହୋଇନଥିଲା। ପରେ ବିଳମ୍ବିତ ରାତିରେ ଦ୍ୱିତୀୟ ଓ ତୃତୀୟ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ର ରହୁଥିବା ଭାସ୍କର ଭବନ ଛାତ୍ରାବାସରେ ପଶି ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଦରକାର ପୋଲିସ କଣ କହୁଛି କହ।